ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ପ୍ରତିପକ୍ଷ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ମୁଖ୍ୟ ଶାସନ ସଚିବ ଓ ରାଜ୍ୟ ଆଇନ ସଚିବଙ୍କୁ ନୋଟିସ୍ ଜାରି ହୋଇଛି। ଜୁଲାଇ 10ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଶୁଣାଣି ପୂର୍ବରୁ ଜବାବ ରଖିବେ ରାଜ୍ୟ ସରକାର। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବାକୁ ମାମଲା ରୁଜୁ ହୋଇଛି। ସମାଜସେବୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ହୋଇଥିଲା ମାମଲା। ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ହାଇକୋର୍ଟଙ୍କ ଇଏ ନୋଟିସ୍ ରତ୍ନ ଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ବିସ୍ତୃତ ଭାବରେ ଜାଣିବାକୁ ଚାହିଁବୁ, କ'ଣ ରହିଛି ହାଇକୋର୍ଟଙ୍କ ନୋଟିସ୍?
ଦେଖନ୍ତୁ ଦୀପ୍ତି, ଯାହା 2018 ମସିହାରେ ଯୋଉ ଚର୍ଚ୍ଚିତ ଘଟଣା ଆସିଥିଲା ଲୋକଲୋଚନକୁ ଯେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜି ଯାଇଥିଲା ବୋଲି ରିପୋର୍ଟ ଆସିଥିଲା ବା ସେ ସମ୍ପର୍କରେ ସର୍ବସାଧାରଣ ଜାଣିଥିଲେ ଯେ ଶ୍ରୀମନ୍ଦିର ଚାବି ଯାହା ପୁରୀର ରହିବା କଥା କଲେକ୍ଟରେଟରେ ବା ରେକର୍ଡର ଯିଏ ଅଧିକାରୀ ତାଙ୍କ ପାଖରେ ରହିବା କଥା, ତାଙ୍କ ପାଖରେ ସେ ଚାବି ନାହିଁ। ଏବଂ ପରବର୍ତ୍ତୀ ସମୟରେ ଆକୁ ଯେତେବେଳେ ତୁମ୍ବି ତୋଫାନ ହେଇଥିଲା, ରାଜ୍ୟ ସରକାର ଏକ କମିଶନ ଗଠନ କରିଥିଲେ। ଜଷ୍ଟିସ ରଘୁବୀର ଦାସ ଏ କମିଶନର ଦାୟିତ୍ୱ ନେଇଥିଲେ, ତାଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ସେ ତଦନ୍ତ କରି ଏକ ରିପୋର୍ଟ ମଧ୍ୟ ରାଜ୍ୟ ସରକାରଙ୍କୁ ପ୍ରଦାନ କରିଛନ୍ତି। କିନ୍ତୁ ସେ ରିପୋର୍ଟକୁ ସାର୍ବଜନୀନ କରାଯାଇ ନାହିଁ ବା ବିଧାନସଭାରେ ଉପସ୍ଥାପିତ କରାଯାଇ ନାହିଁ, ଯାହାକୁ ନେଇ ପୁରୀର ସମାଜସେବୀ ଦିଲ୍ଲୀପ ବରାଳଙ୍କ ପକ୍ଷରୁ ଏକ ମାମଲା ରୁଜୁ ହୋଇଛି ହାଇକୋର୍ଟରେ, ଯୋଉ ମାମଲାକୁ ଶୁଣାଣି ପାଇଁ ଗ୍ରହଣ କରିଛନ୍ତି ମାନ୍ୟବର ହାଇକୋର୍ଟ। ମୁଖ୍ୟ ବିଚାରପତିଙ୍କ ଖଣ୍ଡପୀଠ ଏ ମାମଲାକୁ ଗ୍ରହଣ କରିଛନ୍ତି ଶୁଣାଣି ପାଇଁ ଏବଂ ଶୁଣାଣି ପାଇଁ ଗ୍ରହଣ କରିବା ସହିତ ନୋଟିସ ଜାରି କରିଛନ୍ତି ରାଜ୍ୟ ସରକାରଙ୍କ ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ, ଏବଂ ତାଙ୍କୁ କୁହାଯାଇଛି ଯେ ଜବାବ ଦାଖଲ କରିବା ପାଇଁ ଜୁଲାଇ 10 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ରହିଛି। ତା ପୂର୍ବରୁ ଦୁଇ ସଚିବ ଏ ସମ୍ପର୍କରେ ଜବାବ ଦାଖଲ କରିବେ। ଇନକ୍ୱାରି ଅଫ କମିଶନ ଆକ୍ଟ ଯାହା ଫଲୋ କରାଯାଇ ନାହିଁ ବୋଲି ଅଭିଯୋଗ ହେଇଛି, କାହିଁକି ଫଲୋ କରାଯାଇ ନାହିଁ ବା କଣ ରହିଛି ବର୍ତ୍ତମାନ ସ୍ଥିତି, ସେ ଯୋଉ ରିପୋର୍ଟ ଯାହାକି ଜଷ୍ଟିସ ରଘୁବୀର ଦାସ ଚାବି ହଜିବା ପ୍ରସଙ୍ଗରେ ଯୋଉ ରିପୋର୍ଟ ପ୍ରଦାନ କରିଥିଲେ ଯେ ଚାବି କୋଉଠି ଅଛି, କିଭଳି ସ୍ଥିତିରେ ଅଛି, ଏବେ ଓଡ଼ିଶା ହାଇକୋର୍ଟ ଜାଣିବାକୁ ଚାହିଁଛନ୍ତି ଯେ ସେ ରିପୋର୍ଟର ସ୍ଥିତି କଣ, ରିପୋର୍ଟ କୋଉଠି ରହିଛି, ରିପୋର୍ଟ କାହିଁକି ଉପସ୍ଥାପିତ ହୋଇନାହିଁ ବିଧାନସଭାରେ ବା ସାର୍ବଜନୀନ କାହିଁକି କରାଯାଇ ନାହିଁ। ତେଣୁ ଏ ମାମଲାର ପରବର୍ତ୍ତୀ ଶୁଣାଣି ଜୁଲାଇ 10 ତାରିଖରେ ହେବ। ଏବଂ ଯଦି ଆପଣ ଦେଖିବେ, ଦିଲ୍ଲୀପ ବରାଳଙ୍କ ପକ୍ଷରୁ ଯୋଉ ପିଟିସନ ଦାୟର କରାଯାଇଥିଲା ସେଥିରେ ଅନ୍ୟ ପ୍ରସଙ୍ଗ ମଧ୍ୟ ରହିଥିଲା ଯେ ରିପୋର୍ଟକୁ ସାର୍ବଜନୀନ କରିବା ପ୍ରଥମ ପ୍ରେୟାର ଥିଲା, ଇନଭେଣ୍ଟ୍ରି ବା ଗଣନା କେତେ ସୁନା ରୂପା ଅଳଙ୍କାର ରହିଛି, କେତେ ରତ୍ନ ରହିଛି ରତ୍ନ ଭଣ୍ଡାରରେ ତାହା ଦେଖିବା ଏବଂ ରତ୍ନ ଭଣ୍ଡାରର ମରାମତି କରିବା, ଏ ତିନୋଟି ପ୍ରେୟାର କରାଯାଇଥିଲା। ଏବଂ ମାନ୍ୟବର ହାଇକୋର୍ଟ ଗୋଟିଏ ପ୍ରେୟାର ଯାହାକି ସାର୍ବଜନୀନ କରିବା ପାଇଁ ରିପୋର୍ଟକୁ ଯୋଉ ପ୍ରେୟାରକୁ ଗ୍ରହଣ କରିଛନ୍ତି ଶୁଣାଣି ପାଇଁ ଏବଂ ପ୍ରତିପକ୍ଷଙ୍କୁ ନୋଟିସ ଜାରି କରିଛନ୍ତି। ଦୀପ୍ତି।
ବିଲକୁଲ, ନିହାତି ଭାବରେ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରାଯାଇଛି ଏବଂ ଆସନ୍ତା ଜୁଲାଇ 10ରେ ଏ ମାମଲାର ପରବର୍ତ୍ତୀ ଶୁଣାଣି ଥିବାବେଳେ ଶୁଣାଣି ପୂର୍ବରୁ ରାଜ୍ୟ ସରକାର କ'ଣ ଜବାବ ରଖୁଛନ୍ତି ତା ଉପରେ ଗୋଟେ ପ୍ରକାର ନଜର ବି ରହିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। କଟକରୁ ଆମ ଜୋନାଲ ହେଡ୍ ବିଭୂତି ସାହୁ ସିଧାସଳଖ ଆମ ସହିତ ଫୋନ୍ ଲାଇନ୍ରେ ଅଧିକ ସୂଚନାରେ ଯୋଡ଼ି ହୋଇଥିଲେ।